ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ। ଗୃହ ଭିତରେ ସାନିଟାଇଜର ପିଇ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଚସ୍ପତିଙ୍କ ରୁଲିଂ ପରେ ମଣ୍ଡି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖୁଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡି ପ୍ରସଙ୍ଗକୁ ନେଇ ପୂର୍ବରୁ ଚେତାବନୀ ଦେଇଥିଲେ ସୁବାସ। ତେବେ ଟୋକନ ସମସ୍ୟାରୁ ଚାଷୀ ଧାନ ବିକି ନ ପାରି ହନ୍ତସନ୍ତ ହେବାକୁ ନେଇ ସୁବାସ ଆଜି ଏଭଳି ଚରମ ପଦକ୍ଷେପ ନେଇଥିଲେ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତାଙ୍କୁ ଏଥିରୁ ନିବୃତ୍ତ କରିଥିଲେ।
ଆପଣଙ୍କର ଯାହା ହେଲେ ଆଜି କିଛି ସଲ୍ୟୁସନ୍ ବାହାରିବ ଆଉ ମନ୍ତ୍ରୀ ବି ବିବୃତ୍ତି ଦେବେ, କିନ୍ତୁ ସେ ବିବୃତ୍ତିର କିଛି ମୂଲ୍ୟ ରହିଲା ନାହିଁ। ଯେଉଁ କଥାକୁ ସେଇ କଥା ବି ରହିଲା। ମୁଁ ଟିକେ ଯାକ ପିଇ ହେଇଛି, ଅସୁବିଧା କିଛି, ହଁ, ଚଢ଼େଇକି ନେଇଗଲେ ପିଲାବେଳେ। ଯାଞ୍ଚ ଠିକ୍ ଅଛି, ମୁଁ ଅଛି, ମୋର ଅସୁବିଧା କିଛି ନାହିଁ। ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା ବାଧ୍ୟ ହେଉଛି। ଆମର ଲଢ଼େଇଟା ହେଉଛି ବିଧାନସଭାରେ, ବିଧାନସଭାରେ କେହି ଶୁଣୁନାହାନ୍ତି।
ସାନିଟାଇଜର ବୋତଲ ଧରିକି ସେ ଗୋଟେ ପ୍ରଚାର ପ୍ରସାର ପାଇଁ ତାଙ୍କର ଏ କାମ କରୁଛନ୍ତି। ଚାଷୀମାନଙ୍କୁ ଉସ୍କଉଛନ୍ତି ଏବଂ ଚାଷୀମାନଙ୍କୁ ଯାହା ସୁବିଧା ସୁଯୋଗ ସରକାର ଦେଉଛନ୍ତି, ସେ ସୁବିଧା ସୁଯୋଗ ତାଙ୍କ ପାଖରେ ନ ପହଞ୍ଚେଇକି ଆସି ବିଧାନସଭାରେ ତାଙ୍କର ଆତ୍ମପ୍ରଚାର କରିବା ପାଇଁ ଏବଂ ମିଥ୍ୟା ବିଷ ନାହିଁ, ସେଇଟା ବିଷ ଫିଷ କିଛି ନାହିଁ, ସାନିଟାଇଜର ବୋତଲଟା ଆଣିକି କ'ଣ ନା ମୁଁ ବିଷ ପିଉଛି।
ଆଜି ପ୍ରଶ୍ନକାଳ ଆରମ୍ଭରୁ ମଣ୍ଡି ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ସରକାର ଗୃହ ସହ ବିଶ୍ୱାସଘାତକତା କରିଛନ୍ତି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଇ ନକଲି ଚାଷୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସଂସଦୀୟ ମନ୍ତ୍ରୀ ଯାହା କହିଥିଲେ ତାହା ପାଳନ ହୋଇନି। ଆଉ ବିଜେପି କହିଛି, ସରକାର ଯଦି ବିଧାନସଭା ଗୃହକୁ ମିଛ କହୁଛନ୍ତି ତାହେଲେ ସାଧାରଣ ଲୋକଙ୍କୁ କ'ଣ କହୁଥିବେ? ବିଜେଡି ଏହାର ଜବାବ ରଖିଛି।
ଅନେକ ମନ୍ତ୍ରୀ କହିଛନ୍ତି ଯେ ଆପଣ ଏଇଟା ଭଲ କଥା ଉଠେଇ, ଯେଉଁ ଧାନ କଥା ଉଠାଉଛନ୍ତି, ବାସ୍ତବିକ ଆପଣମାନଙ୍କ ଯେତିକି ସମସ୍ୟା ଆମର ତାଠାରୁ ଅଧିକ ସମସ୍ୟା, ଆମେ କିନ୍ତୁ କହିପାରିବୁ ନାହିଁ, ନହେଲେ ଆମର ମୁଣ୍ଡ କାଟ ହେବ, ମନ୍ତ୍ରୀ ପଦ ପଳେଇବ। ସେଥିପାଇଁ ସେମାନେ ଆପଣମାନେ ଏଟାକୁ ଜୋରଦାର ଉଠାନ୍ତୁ, ଆମର ଭିତରିଆ ମାନେ ସମର୍ଥନ ଅଛି ଏବଂ ସରକାର କିଛି କରନ୍ତୁ, ନହେଲେ ସରକାର କିଛି କରିବେ ନାହିଁ, ଏକଥା ସେ କହିଛନ୍ତି।
ଠକିକିରି ପଇସା ନେଇଛନ୍ତି, ତାଙ୍କ ବିରୁଦ୍ଧରେ ସରକାର କେସ୍ କଲେ ନାହିଁ, ଫୌଜଦାରୀ କେସ୍ କଲେ ନାହିଁ, କିମ୍ବା ପ୍ରକୃତ ଚାଷୀ ଯିଏ ନିଜ ଜମିରେ ଧାନ ଚାଷ କରିଛି ତାଠୁ ଧାନ ମଧ୍ୟ କିଣିଲେ ନାହିଁ। ଏ ରାଜ୍ୟର କୃଷକମାନଙ୍କ ପ୍ରତି ବେଇମାନି, ବିଶ୍ୱାସଘାତ କରିଛନ୍ତି ସରକାର ଏବଂ ଆମକୁ ଠକିଛନ୍ତି।
ଧାନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରରେ ଆଲୋଚନା କରି ହେଇଥାନ୍ତା, ଅନ୍ୟ ସମୟରେ ଆଲୋଚନା କରି ହେଇଥାନ୍ତା। ତେଣୁ ଏଇ ଯେଉଁ କଥା ବିରୋଧୀ ଦଳ ବାରମ୍ବାର ଉଠାଉଛନ୍ତି ଧାନ କିଣାକୁ ନେଇକି, ତାଙ୍କର ବାସ୍ତବରେ ଆନ୍ତରିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାଜନୀତି ଅଧିକା କରୁଛନ୍ତି।
ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ତୁମ୍ବି ତୋଫାନ ହୋଇଥିବା ବେଳେ ପଦ୍ମପୁରରେ ଅନଶନରେ ବସିଛନ୍ତି ଚାଷୀ। ମଣ୍ଡିରୁ ସବୁ ଧାନ ଉଠାଇବାକୁ ଗତ 27 ତାରିଖରେ ବିଧାନସଭାରେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଆଉ ବାସ୍ତବ କ୍ଷେତ୍ରରେ ତାହା କେତେ ପୂରଣ ହୋଇଛି, ଇଏ ତାରି ଚିତ୍ର। ଉପାୟ ଶୂନ୍ୟ ପଦ୍ମପୁର ଉପଖଣ୍ଡର ଚାଷୀ 4 ଦିନ ହେଲା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଛନ୍ତି। ଗତ 22 ତାରିଖରେ ଚାଷୀ ରାସ୍ତାରୋକ ସହ ସରକାରୀ ଅଫିସରେ ବି ତାଲା ପକାଇ ଦେଇଥିଲେ। ସେତେବେଳେ ସ୍ଥିତି ବିଗୁଡ଼ୁଥିବା ଦେଖି ଜିଲ୍ଲା ପ୍ରଶାସନ ସପ୍ତାହକ ଭିତରେ ସବୁ ଧାନ କିଣିବାକୁ କହିଥିଲା। ହେଲେ 18 ଦିନ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ବର୍ଷା ଓ ଖରାରେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଖରାପ ହେବାକୁ ବସିଲାଣି। ବୁଲା ଗୋରୁଗାଈ ବି ଖାଇଗଲେଣି। ସମାନ ଚିତ୍ର କୁଚିଣ୍ଡା ଉପଖଣ୍ଡ ଡିମିରିମୁଣ୍ଡା ମଣ୍ଡିରେ। ଧାନ ଉଠୁ ନଥିବାରୁ ଘୋର ଆର୍ଥିକ ସଙ୍କଟରେ ଚାଷୀ। ଋଣ ପରିଶୋଧଠୁ ଔଷଧ କିଣା ସବୁ ବନ୍ଦ। ଜୀବନ ଦୁର୍ବିସହ ହେଲାଣି।
ଆଉ କାଣା କରବି ଆଜ୍ଞା, ଯେତେ ଜଲ୍ଦି ପାରୁଛନ୍ ତ ନଉ ତା, ନହେଲେ ମୋର୍ ଲୋନ୍ କେନ୍ତା ଛୁଟବି ମୁଇଁ? ତାପରେ ମୋର୍ ଏଖେନ୍ ଚାଷ୍ କରଲେ ବର୍ଷା ହେଲେ ଜମି ଜୁତାବି, ଧାନ୍ ଦେଇଛେଁ, ପଇସା ଦେଇନି ପାରବାର୍, ଲୋକେ ଆସିକିରି ମୋର୍ ଘରେ ଜଗୁଛନ୍।
27 ତାରିଖ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ ପଞ୍ଜୀକୃତ ସମସ୍ତଙ୍କର ଧାନ କିଣାଯିବ ବୋଲିକରି। ଆମକୁ ଆଶ୍ୱସ୍ତ ଲାଗୁଥିଲା ଯେ କମ୍ ସେ କମ୍ 2-3 ଦିନ ଭିତରେ ଧାନ କିଣିବେ ବୋଲିକରି। ଆଜି 10 ଦିନ 12 ଦିନ ବିତି ଯାଇଥିଲେ ବି କୌଣସି ପ୍ରକ୍ରିୟା ଆରମ୍ଭ ନାହିଁ ହେଇଥିବାର ପରେ ଆମେ 8 ତାରିଖରୁ ପୁଣି ଅନଶନରେ ଆରମ୍ଭ କରିଛୁ।
ହାଇକୋର୍ଟ ମଧ୍ୟ ଇଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ଗୋଟେ ଆଦେଶ ମଧ୍ୟ ଦେଇଛନ୍ତି ଯେ 4 ଏପ୍ରିଲ ସୁଦ୍ଧା ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ। ଯେଉଁ ସରକାର ନା ଆନ୍ଦୋଳନର ଭାଷା ବୁଝୁଛି, ନା ଲୋକସଭାର ଇଏ ବାବଦରେ ଚର୍ଚ୍ଚାର ଏବଂ ଆଲୋଚନାର ଅର୍ଥ ବୁଝୁଛି, ନା ହାଇକୋର୍ଟର ଆଦେଶର ଅର୍ଥ ବୁଝୁଛି।
ଅନଶନ ହେଉ କି ବିଧାନସଭାରେ ତମ୍ବି ତୋଫାନ, ଏବେ ଅପେକ୍ଷା କେବେ ଚାଷୀଙ୍କୁ ମିଳୁଛି ମଣ୍ଡି ଯନ୍ତ୍ରଣାରୁ ମୁକ୍ତି। ପଦ୍ମପୁରରୁ ସୋମେଶ ମହାନ୍ତି, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।